କ୍ରାଇମବ୍ରାଞ୍ଚ ରେ ଋଷ ଦମ୍ପତି, କାରଣ ଦୁଇ ଦିନ ଅନ୍ତରରେ ଦୁଇ ଦୁଇ ଜଣ ରୁଷିଆ ପର୍ଯ୍ୟଟକଙ୍କ ମୃତ୍ୟୁ ଏବଂ ଏ ଘଟଣାରେ ତାଙ୍କ ସହିତ ଥିବା ଯେଉଁ ଦୁଇ ରୁଷୀୟ ଦମ୍ପତି ଥିଲେ, ରୁଷୀୟ ଦମ୍ପତି ଏବଂ ତାଙ୍କ ଟ୍ରାଭେଲ ଏଜେଣ୍ଟ, ଏମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଗତକାଲିଠୁ ସେମାନେ କ୍ରାଇମବ୍ରାଞ୍ଚ ଯେଉଁ କାର୍ଯ୍ୟାଳୟ ରହିଛି ଭୁବନେଶ୍ୱରରେ ସେଠି ଉପସ୍ଥିତ ଥିଲେ ଏବଂ ବିଦାନଭଙ୍କ ଭିସେରାର ସଂରକ୍ଷଣ କରିଛି ତ ପୋଲିସ। ବିଦାନଭ ସିଏ ହେଲେ ଭ୍ଲାଦିମିର ବିଦାନଭ, ଯିଏ ହେଲେ ପ୍ରଥମେ ଯାହାର ହୃଦଘାତରେ ମୃତ୍ୟୁ ହୋଇଥିଲା କଥା କୁହାଯାଉଛି। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା ଯେ ଯିଆର ମୃତ୍ୟୁକୁ ନେଇକି ସବୁଠୁ ବଡ଼ ପ୍ରଶ୍ନବାଚୀ, ଯିଏକି ସାଂସଦ ଅଛନ୍ତି, ସିଏ ହେଲେ ଆଣ୍ଟୋ ପାଭେଲ। ଆଣ୍ଟୋ ପାଭେଲଙ୍କ ଭିସେରାକୁ କିନ୍ତୁ ରଖାଯାଇ ନାହିଁ, ତାଙ୍କର ସଂସ୍କାର କରାଯାଇ ସାରିଛି, କିନ୍ତୁ କାହିଁକି ରଖାଯାଇନି ତାଙ୍କ ଭିସେରା, ଯାହାକୁ ଫରେନ୍ସିକ୍ ଲ୍ୟାବକୁ ପଠାଇବାର ବ୍ୟବସ୍ଥା କରାଯିବା କଥା। ବିଦାନଭଙ୍କର ଭିସେରା ସଂରକ୍ଷିତ ହେଇକି ରହିଛି, କିନ୍ତୁ ଏଙ୍କ ପାଇଁ ନାହିଁ। ଏବଂ ସବୁଠୁ ବଡ଼ ଅନେକ ଯେତେବେଳେ ପ୍ରଶ୍ନବାଚୀ ଆସୁଛି, ଏଙ୍କର ମୃତ୍ୟୁ କେମିତି ହେଲା, ଇ କେମିତି ପଡ଼ିଲେ, ଏବଂ ଏକୁ ନେଇକି କେବଳ ଆମ ଗଣମାଧ୍ୟମ ବା ଆଞ୍ଚଳିକ ଗଣମାଧ୍ୟମ ନାହିଁ, ଅନ୍ତର୍ଜାତୀୟ ଗଣମାଧ୍ୟମ ଗୁଡ଼ିକରେ ମଧ୍ୟ ଅନେକ ପ୍ରଶ୍ନବାଚୀ। କାରଣ ଇଏ ଜଣେ ଏମିତି ସେମିତି ଲୋକ ନଥିଲେ, ଜଣେ ପଲିଟିକାଲ ଯଦି କୁହାଯାଇପାରିବ ବା ରାଜନୈତିକ ବ୍ୟକ୍ତି ଥିଲେ। ନିକଟରେ ଏଙ୍କର ଯେଉଁ ପ୍ରକାର ଜୁଲାଇ ଯେଉଁ ୟୁକ୍ରେନ ଆଉ ରୁଷିଆ ଯୁଦ୍ଧ ମଧ୍ୟରେ ଯେତେବେଳେ ଟାର୍ଗେଟ କରୁଥିଲେ ବା ସେ ଯୁଦ୍ଧକୁ ନେଇକି ତାଙ୍କର ଗୋଟେ ଭାରି ସମାଲୋଚନା ପୂର୍ବକ ଗୋଟେ ଆସିଥିଲା କମେଣ୍ଟ, ଏବଂ ଯାହାକୁ ନେଇକି ଗୋଟେ ପ୍ରକାର ଚାପ ଥିଲା ବୋଲି କୁହାଯାଉଛି, ଏବଂ ତାକୁ ତାପରେ ଯେ ଯାହାକୁ ସେ ପ୍ରତ୍ୟାହାର କରିଥିଲେ ତାଙ୍କର ସେ କମେଣ୍ଟ ବା ତାଙ୍କର ସେ ଯେଉଁ ମତକୁ। ତେଣୁ ଅନେକ କିଛି ପ୍ରଶ୍ନବାଚୀ ରହିଛି ଏବଂ ଏଙ୍କର ଭିସେରାକୁ କାହିଁକି ସଂରକ୍ଷିତ କରିକି ରଖାଯାଇ ନାହିଁ, ଏବଂ ତିନି ଜଣଙ୍କୁ କଟକ ସ୍ଥିତ ଯେତେବେଳେ କ୍ରାଇମବ୍ରାଞ୍ଚକୁ ସ୍ଥାନାନ୍ତର କରାଯାଉଛି, ରୁଷୀୟ ଦମ୍ପତି ଯିଏ ଏମାନଙ୍କ ସାଙ୍ଗରେ ଥିଲେ ଏବଂ ତାଙ୍କ ଟ୍ରାଭେଲ ବା ଟୁଅର ଏଜେଣ୍ଟ ଯିଏ ଥିଲେ, ସେମାନଙ୍କୁ ତାଙ୍କୁ କେତେ ସାହାଯ୍ୟ ହେବ ଏଇ ଏମାନଙ୍କର ବକ୍ତବ୍ୟ ଆଗକୁ ଯାଇକି ଯେତେବେଳେ ତଦନ୍ତର ଦିଗ ଏଙ୍କ ଦ୍ୱାରା ବଦଳୁଛି କି, ଇଏ ନେଇକି ଅନେକ ପ୍ରଶ୍ନବାଚୀ ରହିଛି। ଏବଂ ଇଏ ଭିତରେ ସିଡିଏମ୍ଓ ଯେଉଁ କଥା, ରାୟଗଡ଼ାର ସିଡିଏମ୍ଓ ଯେତେବେଳେ ଭାବରେ କହିଛନ୍ତି ଯେଉଁ ମୃତ୍ୟୁ ଏବଂ ତାଙ୍କର ନେଇକି ଡକ୍ଟର ଲାଲମୋହନ ରାଉତରାୟଙ୍କର କଥା ମଧ୍ୟ ଆମର ହସ୍ତଗତ ହେଉଛି ଯେ ସନ୍ଦେହ ଘରକୁ ତ ରହିଛି, କିନ୍ତୁ 22 ଆଉ 24 ତାରିଖରେ ଦୁଇ ଜଣ ଯେତେବେଳେ ରୁଷୀୟ ପର୍ଯ୍ୟଟକ ଯାହାଙ୍କର ମୃତ୍ୟୁ ହୋଇଥିଲା, ଶେଷକୃତ୍ୟ ସମ୍ପନ୍ନ ହୋଇସାରିଛି। କ୍ରାଇମବ୍ରାଞ୍ଚ ଟିମ୍ ଯାଇକି ସେଠି ପହଞ୍ଚିବ ଏବଂ ତଦନ୍ତ ଆଗକୁ ବଢ଼ାଇବ। କିନ୍ତୁ ୟା ପୂର୍ବରୁ ଯାହା ଖବର, ଆଜି କଟକ ସ୍ଥାନାନ୍ତର କରାଯାଇଛି ଦୁଇ ଜଣଙ୍କୁ, ସେ ଦମ୍ପତି, ରୁଷୀୟ ଦମ୍ପତି ଯିଏକି ଥିଲେ ସେମାନଙ୍କ ସାଙ୍ଗରେ, କିନ୍ତୁ ଅଲଗା ରୁମ୍ରେ ଥିଲେ। ଦୁଇ ଜଣଙ୍କୁ ଆପଣ ଦେଖିପାରୁଛନ୍ତି। ସେ ଦୁଇ ଜଣଙ୍କୁ ବର୍ତ୍ତମାନ କଟକ ସ୍ଥାନାନ୍ତର କରାଯାଇଛି ଏବଂ ତାଙ୍କ ସହିତ ଟୁଅର ଏଜେଣ୍ଟ ମଧ୍ୟ ରହିଛନ୍ତି, ଯିଏକି ଯାଇକି ପହଞ୍ଚିଛନ୍ତି କଟକରେ। ତୁରୋଭ ମିଖାଇଲ ଏବଂ ପାନସେଙ୍କୋ ନତାଲିଆ, ଇଏ ଦୁଇ ଜଣ ହେଲେ ଏ ଦମ୍ପତି। ଏ ଦମ୍ପତିଙ୍କୁ ରାୟଗଡ଼ାରୁ ଭୁବନେଶ୍ୱରରେ ଆସି ଗତକାଲି ପହଞ୍ଚିଥିଲେ, କ୍ରାଇମବ୍ରାଞ୍ଚରେ ହାଜର ହୋଇଥିଲେ ଏବଂ ଆଜି ତାଙ୍କୁ କଟକ ନିଆଯାଇଛି। ଦେବୀପ୍ରସାଦ ମହାନ୍ତି କଟକରୁ ଅଛନ୍ତି ସିଧାସଳଖ ମୋ ସହଯୋଗୀ। ଦେବୀଙ୍କ ପାଖକୁ ଯିବା, ଅପଡେଟ୍ ଟିକେ ନେବା। ଦେବୀ, ଅନେକ ଚ୍ୟାଲେଞ୍ଜ ବର୍ତ୍ତମାନ ତ ଯାହା କୁହାଯାଉଛି ଏଙ୍କୁ କଟକ ନିଆଯାଇଛି, ବର୍ତ୍ତମାନ କ'ଣ ରହିବ? କାରଣ ଏମାନେ ରସିଆନ, ଏଙ୍କୁ ରୁଷ ଭାଷା ଛଡ଼ା ଏଙ୍କୁ ଇଂଲିଶ ମଧ୍ୟ ଆସୁନାହିଁ, ଟ୍ରାନ୍ସଲେଟର ନିଶ୍ଚିତ ଭାବରେ ଦରକାର ଏଙ୍କୁ ଇଏ କ'ଣ କହୁଛନ୍ତି ତାଙ୍କୁ ବୁଝିବା ପାଇଁ, ଏବଂ ତଦନ୍ତର ଦିଗକୁ ଏମାନେ କେତେ ମୋଡ଼ି ପାରିବେ ବା ସହଯୋଗ କେତେ ହେବ ଏମାନଙ୍କର ବକ୍ତବ୍ୟ ବା ଯାହା କହିବେ ଆଜି କ୍ରାଇମବ୍ରାଞ୍ଚ ଆଗରେ।
ଇତିଶ୍ରୀ, ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ହେଲାଣି ଏବଂ ଇଣ୍ଟରଗେସନର ଯେଉଁ ପ୍ରୋସେସ୍ ବର୍ତ୍ତମାନ ସୁଦ୍ଧା ଚାଲିଛି। ଆପଣ ଯେଉଁ ବିଷୟ ବର୍ତ୍ତମାନ ଆଣିଛନ୍ତି, ଏହା ହେଉଛି ଗୋଟେ ପ୍ରମୁଖ ଚ୍ୟାଲେଞ୍ଜ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପାଇଁ। ରୁଷୀୟ ନାଗରିକଙ୍କ ସହିତ କେମିତି ଇଣ୍ଟରାକ୍ଟ କରାଯିବ, ଇଏ ହେଉଛି ଗୋଟେ ବହୁତ ବଡ଼ ସମସ୍ୟା, ଯେଉଁଥିପାଇଁ କ୍ରାଇମବ୍ରାଞ୍ଚ ଅନେକ ଏକ୍ସପର୍ଟମାନଙ୍କର ମଧ୍ୟ ସହାୟତା ନେଇଥିବାର ଯାହା ଆମକୁ ଖବର ଆସୁଛି। ଏହାର ତିନୋଟି ଦିଗ ଆମେ ଦେଖୁଛନ୍ତି। ପ୍ରଥମତଃ ମାମଲା ହେଉଛି ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ଦ୍ୱିତୀୟ ହେଉଛି କି ଯେଉଁ ଭାଷାଗତ ସମସ୍ୟା, ତୃତୀୟ ହେଉଛି କି ତଦନ୍ତର ଦିଗ କ'ଣ ରହିବ। ମାମଲା ଏଇଥିପାଇଁ ସମ୍ବେଦନଶୀଳ ଆମେ କହୁଛନ୍ତି, କାରଣ ଇଏ କେବଳ ଗୋଟିଏ ଅଞ୍ଚଳ ଭିତରେ ସୀମିତ ହୋଇନାହିଁ, ଇଏ ହେଉଛି ଦୁଇ ଦେଶର କଥା ଏବଂ ଏଥିରେ ବହୁତ ସମ୍ଭାବନା ରହୁଛି, ଯେଉଁଟା ଆମର ଏକ୍ସଟର୍ନାଲ ଆଫେୟାର୍ସର କଥା ଆସୁଛି। ଏ ବିଷୟକୁ ଆଖି ଆଗରେ ରଖି ତଦନ୍ତର ଦିଗକୁ ନିର୍ଦ୍ଧାରଣ କରୁଛି କ୍ରାଇମବ୍ରାଞ୍ଚ। ଦ୍ୱିତୀୟ, ଯେହେତୁ ଏମାନେ ରୁଷୀୟ ନାଗରିକ, ତେଣୁ ଏମାନଙ୍କ ସହିତ ଗୋଟେ କଥାବାର୍ତ୍ତା ବେଳର ଗୋଟେ ବହୁତ ବଡ଼ ସମସ୍ୟା, ସେ ଦୃଷ୍ଟିକୋଣରୁ ମଧ୍ୟ ବହୁତ ସାବଧାନତା ଅବଲମ୍ବନ କରୁଛି କ୍ରାଇମବ୍ରାଞ୍ଚ। ଏବଂ ତୃତୀୟ ହେଉଛି ତଦନ୍ତର ଦିଗ, ଯେ କେଉଁ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରାଯିବ। ଅନେକ ପ୍ରଶ୍ନ ଆସିଛି, ଅନେକ ପ୍ରକାର ଆଲୋଚନା ସାଧାରଣରେ ଚାଲିଛି ଯେ ଏ ପ୍ରକାର ଗୋଟେ ରହସ୍ୟଜନକ ମୃତ୍ୟୁର କାରଣ କ'ଣ ହୋଇଥାଇପାରେ, ହତ୍ୟା କି ଆତ୍ମହତ୍ୟା କି ସ୍ୱାଭାବିକ ମୃତ୍ୟୁ, ଏସବୁ କଥା। ଏବଂ ଆଉ ଗୋଟିଏ ଦିଗ ୟାର ହେଉଛି କି ଫରେନ୍ସିକ୍ ଏଭିଡେନ୍ସ କ'ଣ ରହିଲା।
ଡାକ୍ତରୀ ଟିମ୍ ଯେଉଁ ଯାଞ୍ଚ କରିଥିଲେ ଆସି ବା ଡାକ୍ତରୀ ରିପୋର୍ଟ କ'ଣ ଆସିଛି, ଫରେନ୍ସିକ୍ ତଥ୍ୟ କ'ଣ ଆସୁଛି ଏବଂ ପାରିପାର୍ଶ୍ୱିକ ଅବସ୍ଥା, ଏସବୁକୁ ନେଇ ବର୍ତ୍ତମାନ ଗୋଟେ ପ୍ରକାରର ପୁରା ଯେମିତି ସବୁକିଛି କି ଧ୍ୟାନ ଦେଇ କ୍ରାଇମବ୍ରାଞ୍ଚ ତାର ତଦନ୍ତ ଆରମ୍ଭ କରୁଛି। ଆମେ ଟିକେ ଯେତିକି ପାରୁଛୁ ସମ୍ଭବ ଗୋଟେ ଭିତର ପଟର କେବଳ ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ। ଯଦିଓ କ୍ରାଇମବ୍ରାଞ୍ଚର ହେଡ଼କ୍ୱାର୍ଟର ଏବଂ ତା ଭିତରେ ଗୋଟେ ସ୍ୱତନ୍ତ୍ର ଯେଉଁମାନେ ଏ ବାବଦରେ ଯେଉଁମାନଙ୍କର ଏକ୍ସପର୍ଟାଇଜ୍ ଅଛି, ସେଇମାନେ ହିଁ ଏ ତଦନ୍ତରେ ସାମିଲ ହୋଇଛନ୍ତି, ଜେରା ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ମୂଳ କଥା ହେଉଛି କି ଜେରା ଯେଉଁମାନେ ସମ୍ମୁଖୀନ ହେଉଛନ୍ତି, ସେମାନେ କେତେ ଦୂର ଏଥିରେ କୋଅପରେଟ୍ କରୁଛନ୍ତି।
ବିଲକୁଲ
ବର୍ତ୍ତମାନ ସୁଦ୍ଧା ବିଭାଗ ତରଫରୁ ଆନୁଷ୍ଠାନିକ ଭାବରେ କିଛି ବି କୁହାଯାଇ ନାହିଁ ଏବଂ ସମ୍ଭାବନା ବି ବହୁତ କମ୍ ରହିଛି ଯେ ସଂକ୍ରାନ୍ତରେ ବିଭାଗ ତରଫରୁ କିଛି କୁହାଯିବ, କାରଣ ଇଏ ହେଉଛି ଗୋଟେ ଏକ ପ୍ରକାରର କହିବାକୁ ଗଲେ ଗୋଟେ ଇଣ୍ଟରନ୍ୟାସନାଲ।
ନିହାତି ଭାବରେ ଦେବୀ, ଆପଣ ଯେମିତି କହିଲେ ଇଏ ଖୁବ୍ ସମ୍ବେଦନଶୀଳ ପ୍ରସଙ୍ଗ। ଦେବୀ, ଆପଣ ଯେମିତି କହୁଛନ୍ତି ଖୁବ୍ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଜେରା ଯେଉଁଭଳି ଭାବରେ କରାଯାଉଛି କେତେ ସହଯୋଗ କରିବେ ଏ ତ ଗୋଟେ ବଡ଼ ପ୍ରଶ୍ନବାଚୀ। କିନ୍ତୁ ଯେଉଁ ପ୍ରକାର ତଦନ୍ତ କରାଯାଉଛି, ରାୟଗଡ଼ାକୁ ଟିକେ ଆପଣଙ୍କୁ ନେଇକି ଯିବି। ରାୟଗଡ଼ାରେ ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିବେ, ତଦନ୍ତ ଅଧିକ କରିବେ, କିନ୍ତୁ ସ୍ଥାନୀୟ ଟିମ୍ ଆପଣ ଦେଖନ୍ତୁ, ବିଦାନଭଙ୍କର 22 ତାରିଖରେ ମୃତ୍ୟୁ ହେଉଛି, ହୃଦଘାତରେ ତାଙ୍କର ମୃତ୍ୟୁ ହେଉଛି ଏକଥା କୁହାଯାଉଛି, କିନ୍ତୁ ତାଙ୍କ ଭିସେରା ସଂରକ୍ଷଣ କରାଯାଇଛି ଫରେନ୍ସିକ୍ ଯାଞ୍ଚ ପାଇଁ। କିନ୍ତୁ ଯାହାର ମୃତ୍ୟୁକୁ ନେଇକି ସବୁଠୁ ବଡ଼ ପ୍ରଶ୍ନବାଚୀ ଆନ୍ତୋ ପାୱେଲ, ଯାହାର କି ଗୋଟେ ପଲିଟିକାଲ କନେକ୍ସନ ରହିଛି, କିନ୍ତୁ ତାଙ୍କର ଅଚାନକ ମୃତ୍ୟୁ ହୋଇଯାଉଛି, ତାଙ୍କ ଦେହରେ ବହୁତ କ୍ଷତ ଅଛି ଏକଥା ମଧ୍ୟ କୁହାଯାଉଛି, କିନ୍ତୁ ତାଙ୍କର ସଂସ୍କାର କରିଦିଆଯାଉଛି, କିନ୍ତୁ ତାଙ୍କର ଭିସେରା ସଂରକ୍ଷଣ ରଖାଯାଉ ନାହିଁ। ଇଏ ବି ଗୋଟେ ବଡ଼ ପ୍ରଶ୍ନବାଚୀ। ଏବଂ ଯେତେବେଳେ ଆମେ ଦୁଇ ଦେଶ, ଇଏ ଗୋଟେ ଅଞ୍ଚଳ ସହିତ ସୀମିତ ନୁହେଁ, ଯେତେବେଳେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଗୋଟେ ରିଲେସନ ବା ଆମର କେତେ ବନ୍ଧୁତା ରହିବ ଏକୁ ନେଇକି କଥା ଉଠୁଛି, ତେଣୁ ତଦନ୍ତ କୁଆଡ଼େ ଯିବ ଏକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ।
ଦେଖନ୍ତୁ, ପୁରା ପ୍ରକ୍ରିୟା ଉପରେ ଯଦି ଆମେ ଟିକେ ନଜର ଦେଉଛନ୍ତି କି ଏ ସମ୍ବନ୍ଧୀୟ କେତେ ତଥ୍ୟ, କେତେ ପ୍ରମାଣ, କେତେ ଏଭିଡେନ୍ସ କଲେକ୍ଟ କରିପାରୁଛି କ୍ରାଇମବ୍ରାଞ୍ଚ, ଇଏ ହେଉଛି ଗୋଟେ ମୂଳ ବିଷୟ। ଯେହେତୁ ଗୋଟେ ପ୍ରକାରର ସେଥିରେ ପୂର୍ଣ୍ଣଚ୍ଛେଦ ବି ପଡ଼ିସାରିଛି ଯେ ମୃତ୍ୟୁର କାରଣ ହେଉଛି ହୃଦଘାତ, କିନ୍ତୁ ହୃଦଘାତ ବି କେଉଁ ପରିସ୍ଥିତିରେ ହୋଇଛି, ତାଙ୍କର ଆଗରୁ କିଛି ସମସ୍ୟା ରହିଥିଲା କି ବା ନାଇଁ, ଅଚାନକ ହୋଇଛି, ଯଦି ଅଚାନକ ହୋଇଛି ତାହେଲେ କାହିଁକି ବୟସାଧିକ କାରଣରୁ ବା ଆଉ କିଛି ସ୍ୱାସ୍ଥ୍ୟଗତ ସମସ୍ୟା କି ଏଠିକାର ପାରିପାର୍ଶ୍ୱିକ ଅବସ୍ଥା ସେମିତି କିଛି ଗୋଟେ ପରିସ୍ଥିତି ସୃଷ୍ଟି କରିଛି, ଇଏ ହେଉଛି ଗୋଟିଏ ଦିଗ।
ବିଲକୁଲ ନିଶ୍ଚିତ ଭାବରେ ଦେବୀ, ଆପଣ ଯେମିତି କହୁଛନ୍ତି, ସମୟର ସ୍ୱଳ୍ପ ଦୃଷ୍ଟିରୁ ମୁଁ ଆପଣଙ୍କୁ ଧନ୍ୟବାଦ ବର୍ତ୍ତମାନ ଦେବି, କିନ୍ତୁ ଅନେକ ପ୍ରଶ୍ନବାଚୀ ଯେମିତି ଭାବରେ କୁହାଗଲା ଏବଂ କେତେ ଭଲ ଭାବରେ ୟାର ତଦନ୍ତ କରାଯାଉଛି ଏବଂ ଯେମିତି ଏମ୍ବାସି ପକ୍ଷରୁ କୁହାସରିଛି କୌଣସି ପଲିଟିକାଲ ବା ରାଜନୈତିକ ଦୃଷ୍ଟିକୋଣ ନାହିଁ ଏ ମୃତ୍ୟୁରେ, ଏସବୁ ସ୍ପଷ୍ଟୀକରଣ କରାଯାଇଛି, କିନ୍ତୁ ତଦନ୍ତ ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ ଠିକ୍ ଢଙ୍ଗରେ ଆରମ୍ଭ କରାଯାଇନି, ତଦନ୍ତ ଆଗକୁ ଅଛି ଏବଂ କ୍ରାଇମବ୍ରାଞ୍ଚ ପୁରା ତଦନ୍ତ କରିବ ଏକଥା ମଧ୍ୟ ଡିଜିପି କହିସାରିଛନ୍ତି।